କେଉଁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ସଂଗ୍ରହ କରାଯାଉଛି, ଏପର୍ଯ୍ୟନ୍ତ କରାଯାଇଛି 8840 କୋଟି ଟଙ୍କା। 8840 କୋଟି ଟଙ୍କା ଯେଉଁଠି ସଂଗ୍ରହ କରାଯାଇଛି, ସେଇ ଜିଲ୍ଲାରେ ୟାକୁ ସେ ଜିଲ୍ଲାରେ ଖର୍ଚ୍ଚ କରିବା ପାଇଁ ସେଇ ଜିଲ୍ଲାରେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। 8840 କୋଟିର ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଆଦାୟ ହେଉଛି ଏବଂ କେଉଁଝର ରାଜକୋଷରେ ରହିଛି, ସେତେବେଳେ 80% ପରିବାର ରାସନ କାର୍ଡ଼ ଉପରେ ନିର୍ଭର କରୁଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଯେଉଁ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଯେଉଁ ସୁଯୋଗ ଦିଆଯାଇଛି, ସେଥିରେ 10,000 ଲୋକ ପୁଣି ଆପ୍ଲାଏ କରିଛନ୍ତି। ଆପଣ ହିସାବ କରନ୍ତୁ ଆମେ କେଉଁ ଅବସ୍ଥାରେ ରହିଛୁ। ଏବଂ ସମୁଦାୟ 9 ବର୍ଷ ଭିତରେ 4883 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ଏହାର ଉତ୍ତର ବର୍ତ୍ତମାନ ତ ଉତ୍ତରଦାୟୀ ସରକାର ହିସାବରେ ମୋହନ ବାବୁ ଏହାର ଉତ୍ତର ଦେବେ। Sir, government is a running process. ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ଯେତେବେଳେ ପିଇବା ପାଣି ପାଇଁ ମୃତ୍ୟୁ ହେଇଛି, 11 ଜଣ ଲୋକ ମରୁଛନ୍ତି ଗୋନାସିକାରେ, ଯେତେବେଳେ ଅପପୁଷ୍ଟିରେ ମୃତ୍ୟୁ ହେଉଛି ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା, ଆଦିବାସୀ ମହିଳାର ମୃତ୍ୟୁ ହେଉଛି, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡକୁ ଠିକଣା ବାଟରେ ଖର୍ଚ୍ଚ ନ କରିପାରି ରାଜ୍ୟ ସରକାର ୟା ପୂର୍ବ ସରକାର ଏପର୍ଯ୍ୟନ୍ତ 1600 କୋଟି ଟଙ୍କା କେଉଁଝରରୁ ନେଇ ଆସିଛନ୍ତି। ମୁଁ ଜାଣିନାହିଁ ଏ ଟଙ୍କା ଫେରସ୍ତ ହୋଇପାରିବ କି ନାହିଁ, ଏ ଟଙ୍କା ଦିଆଯାଇପାରିବ କି ନାହିଁ, ଏ ଟଙ୍କାକୁ ଫେରସ୍ତ ନେବେ କି ନାହିଁ। ଏବଂ ମୋହନ ବାବୁ ନିକଟରେ ଯାଇଥିଲେ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସୁନାର କେଉଁଝର ମୁଁ କରିବି। ରାବଣ ତ କହିଥିଲେ ଲଙ୍କାକୁ ସୁନାର କରିବେ, ଇଏ ବି କହିଦେଇଛନ୍ତି ସୁନାର କେଉଁଝର କରିବି ବୋଲି। କିନ୍ତୁ ଏ 1600 କୋଟି ଟଙ୍କା ହେଉଛି କେଉଁଝର ଲୋକଙ୍କର। କେଉଁଝର ଲୋକଙ୍କର ଏ 1600 କୋଟି ଟଙ୍କାକୁ ରାଜ୍ୟ ସରକାର ନେଇ ଆସିଛନ୍ତି। କେଉଁଠି ଖର୍ଚ୍ଚ କରିଛନ୍ତି, କେଉଁଠି ଦେଇଛନ୍ତି, କେଉଁ ଜିଲ୍ଲାକୁ ଦେଇଛନ୍ତି, କେଉଁ ରାଜନେତା ପାଖରେ ଏ ଟଙ୍କା ଖର୍ଚ୍ଚ ହେଇଛି, ତାର ମଧ୍ୟ ହିସାବ କିତାବ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ।